ଚିଟଫଣ୍ଡ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କୁ ଆକ୍ରମଣ। ଝାରପଡ଼ା ଜେଲରେ ଜଣେ ଅନ୍ତେବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ନାରାୟଣ ମହାନ୍ତି ନାମକ ଅନ୍ତେବାସୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଜାତିଆଣ ଆକ୍ଷେପ ଏବଂ ଆକ୍ରମଣ ନେଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ଏନେଇ ଏତଲା ହୋଇଥିବା ସ୍ପଷ୍ଟ କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଚିଟଫଣ୍ଡ ଅଭିଯୁକ୍ତ ପ୍ରଦୀପ ସେଠୀଙ୍କୁ ଆକ୍ରମଣ। ଝାରପଡ଼ା ଜେଲ୍ର ଜଣେ ଅନ୍ତେବାସୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ନାରାୟଣ ମହାନ୍ତି ନାମକ ଅନ୍ତେବାସୀ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ତେବେ ଜାତିଆଣ ଆକ୍ଷେପ ରହୁଛି, ଏନେଇ ମଧ୍ୟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଏତଲା ନେଇ ସ୍ପଷ୍ଟ କରିଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ।